ମାନେ ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଲିଙ୍ଗରାଜ ମାଇନ୍ସ ବିଷୟରେ କିଛି କହିବି ଆଉ ଦେଖେଇବି କେମିତି କୋଇଲା ଲୋଡ଼ ହେଉଛି, କେମିତି କଟା ହେଉଛି। ଏଇଟା ପ୍ରଥମେ ଗାଁ ଥିଲା, ଆଉ ଗାଁ ନାହିଁ, ସବୁ MCL ନେଇକି କୋଇଲା କାଟିଲାଣି।
Audio Jungle. Audio Jungle.
ଆମେ ଏବେ ମାଇନ୍ସ ବାହାରିଲୁ। ତ ଆପଣମାନେ ମନେ ରଖିବେ, ମାଇନ୍ସ ଯେତେବେଳେ ଯିବେ ସେଫ୍ଟିରେ ଯିବେ। ମାଇନ୍ସ ଗଲା ମାନେ ଫାଷ୍ଟ ସେଫ୍ଟି ଫାଷ୍ଟ। ମାଇନ୍ସ ଭିତରୁ ସେଇମାନେ ହିଁ ଯାଇପାରିବେ ଯିଏକି MCL ଲୋକ ହେଇଥିବ କି ବାହାର କମ୍ପାନୀର ଲୋକ କାମ କରୁଥିବ କି ଡ୍ରାଇଭର ହେଇଥିବ। MCL ଭିତରକୁ ଏଣ୍ଟ୍ରି, ମାଇନ୍ସ ଭିତରୁ ଏଣ୍ଟ୍ରି ମାନେ କିଛି କାମ ଥିବ ତ ଯିବେ। ବାହାର ଲୋକ ଏମିତି ଯାଇପାରିବେନି। ବାହାର ଲୋକ ଟୋଟାଲ୍ ଏ ଗେଟ୍ରେ ଛାଡ଼ିବେ ନାହିଁ। ଏଠି ଉପରେ ଦେଖନ୍ତୁ ଗାଁ ଅଛି। ଗାଁକୁ ଆମର ଧୀରେ ଧୀରେ ମାଇନ୍ସ କାଟି କାଟି ଯାଉଛି। ଉପରେ ଗାଁ ଅଛି, ରାସ୍ତା ବି, ରାସ୍ତା ଲୋକ ଯାଉଛନ୍ତି ଉପରେ କାଟି କାଟି ଧୀରେ ଧୀରେ ମାଇନ୍ସ ଗଲାଣି। ଏଇଟା ବ୍ଲାଷ୍ଟିଂ କଲେ ପଥର ସବୁ ବ୍ଲାଷ୍ଟିଂ ହେବ। ଆମର ଗୋଟାକରେ ବ୍ଲାଷ୍ଟିଂ ହୁଏ, ସବୁ ବନ୍ଦ ହେଇଯିବ। ମାଇନ୍ସ ଭିତରେ କେହି ପଶି ପାରିବେନି। ବ୍ଲାଷ୍ଟିଂ ସରିଲା ପରେ ସମସ୍ତେ ଯିଏ ଯାହା ମେଣ୍ଟେନାନ୍ସରେ ମେସିନ୍ରେ ଆସିବେ। ବ୍ଲାଷ୍ଟିଂ ହେଲା ପରେ ଆପଣ ଦେଖୁଥିବେ ଏଇଠି ଗୋଟେ ମେସିନ୍। ବ୍ଲାଷ୍ଟିଂ ହେଲା ପରେ ଦେଖନ୍ତୁ ଆମର ଏଇ ପକଲେନ୍ ଅଛି। ବ୍ଲାଷ୍ଟିଂ ହେଲା ପରେ ଯେତେ ସବୁ ପଥର ବାହାରିବ, ଏଇ ପକଲେନ୍ ଆମର ଗୋଟେ ଡମ୍ଫରରେ ଲୋଡ଼ କରିବ। ଲୋଡ଼ ହେଲା ପରେ ଉପରକୁ ସେ ପଥର ନେଇକି ଯିବ। କୋଇଲା ବାହାରିବା ଯାକେ ଇଏ ପକଲେନ୍ ଏମିତି କାଟୁଥିବ। ଦେଖନ୍ତୁ, ଲୋଡ଼ ହେଇଗଲାଣି। ଏମିତି ଗୋଟେ ନାହିଁ, ବହୁତ 10-12ଟା ଖଣ୍ଡେ ଏମିତି ପକଲେନ୍ ଅଛି। ଯେତେବେଳେ ବ୍ଲାଷ୍ଟିଂ ହେବ, ସମସ୍ତେ ଏମିତି ମାଟି ଉଠାଇବେ। ସବୁ ମେସିନ୍ ଏମିତି ମାଟି ଉଠିବ, ତାପରେ ଗାଡ଼ିରେ ଏମିତି ଲୋଡ଼ ହେବ। ଲୋଡ଼ ହେଲା ପରେ ବାହାରକୁ ଯିବ। ଭାଇ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ ମାଇନ୍ସ ବିଷୟରେ କିଛି, କେମିତି କ'ଣ କୋଇଲା ବାହାରୁଛି, କେମିତି ବ୍ଲାଷ୍ଟିଂ ହେଉଛି, କେମିତି ପଥର ଉଠୁଛି, ମାଟି କେମିତି କଟା ହେଉଛି। ତ ଶେଷ ଯାଏ ଟିକେ ଭିଡ଼ିଓ ଦେଖିବେ, ତ ଆପଣମାନେ ମାଇନ୍ସ ବିଷୟରେ କିଛି ଜାଣିପାରିବେ। ଆମର ଗାଡ଼ିରେ ଦେଖନ୍ତୁ, ବଡ଼ ବଡ଼ ପଥର ଗଲା ପରେ କାଳେ ପଡ଼ିଯିବ। ବଡ଼ ବଡ଼ ପଥର ଯାଉଛି, କେଉଁଠି ଅଣି ହେଇଯିବ। ତ ମାଇନ୍ସ ଭିତରେ ସବୁଆଡ଼େ ରୁଟ୍ ଭିତରେ ସମସ୍ତେ ଯାଉଛନ୍ତି। ତ ପଥର ଖସିଲା ପରେ ଆପଣଙ୍କୁ ମୁଁ ଦେଖେଇବି କେମିତି ପଥର ସବୁ ହଟା ହେଉଛି। ରୁଟ୍ରେ ପଥର ପଡ଼ିଲା ପରେ ଆପଣ ଦେଖିବେ ପଥର କେମିତି ହଟା ହେଉଛି। ଆମ ଗାଡ଼ି ଗଲା ପରେ ଦେଖନ୍ତୁ ଗୋଟେ ଆସିବ, ଏଟାକୁ କୁହାଯାଏ ଗ୍ରେଡ଼ର। ଆମ ଗ୍ରେଡ଼ର କ'ଣ କରିବ? ପଥରକୁ ଏମିତି ସାଇଡ଼୍ କରିଦେବ, ରାସ୍ତା ପୁରା କ୍ଲିଅର୍ କରିବ। ରାସ୍ତା କ୍ଲିଅର୍ କରିସାରିଲା ପରେ ବହୁତ ଡଷ୍ଟ, ରାସ୍ତାରେ ଗାଡ଼ି ଚାଲିଲା ମାନେ ଡଷ୍ଟ ଉଡ଼ୁଛି ନା, ତ ପାଣି ପକାଇବେ ଏମିତି। ଦେଖନ୍ତୁ, ଏମିତି ପାଣି ପକା ହେବ, ରୋଡ଼ ଉପରେ ପାଣି ପକା ହେବ, ତା ଦ୍ୱାରା କି ଡଷ୍ଟ ଏତେ ଉଡ଼ିବନି, ଗାଡ଼ି ଯିବା ଆସିବା ଆରାମସେ କରିପାରିବ। ଡଷ୍ଟ ଉଡ଼ିଲେ ଗାଡ଼ି ଡ୍ରାଇଭରକୁ କିଛି ଦେଖାଯିବନି, ସବୁ ହଇରାଣ ହେବେ। ଏମିତି ରାସ୍ତା ସାରା ପାଣି ପକାଇବେ। ପଥର ଉଠେଇ ସାରିଲା ପରେ ଦେଖନ୍ତୁ, ଫେସ୍ ଏମିତି ପୁରା କ୍ଲିଅର୍ ବାହାରେ। ସେ ଖାଲି କୋଇଲା ଯୁଆଡ଼େ ଦେଖିବ, କୋଇଲା ଫେସ୍ ଏମିତି ବାହାରିବ। ତାପରେ ଆମର ସର୍ଫେସ୍ ମାଇନର ଅଛି, ସର୍ଫେସ୍ ମାଇନରରେ କୋଇଲା ଏମିତି କାଟିବ। ଦେଖନ୍ତୁ, ସର୍ଫେସ୍ ମାଇନରରେ ଏମିତି କୋଇଲା ଛୋଟିଆ ଛୋଟିଆ କରିଦେବ। ବଡ଼ ବଡ଼ ଫେସ୍ ବାହାରିବ, ଛୋଟିଆ ଛୋଟିଆ ଏମିତି କରିଦେବ। ଯେତେ ସବୁ ହାଇବା ଅଛି, ଲୋଡ଼ରେ ଲୋଡ଼ ହେବ। ଦେଖନ୍ତୁ, ଆମର ଏମିତି ଦେଖାହେଉଛି, ଛୋଟ ଛୋଟ ପିସ୍ କରିବ। ବଡ଼ ବଡ଼ କୋଇଲା ଚାପ ବାହାର, ଆମର ପଥର ଭଳିଆ କୋଇଲା ବାହାରିବ, ସେ ତାକୁ କୁଟି କୁଟି କାଟିବ। ଆପଣଙ୍କୁ ମୁଁ ସର୍ଫେସ୍ ମାଇନରରେ ଦେଖାଇ ଦେଉଛି। ଟିକେ ଧୂଆଁ ଧୂଆଁ ଦେଖାଯାଉଛି ସବୁଆଡ଼େ, ନିଆଁ ଲାଗିଯାଇଛି ତ କୋଇଲା ସବୁଆଡ଼େ, ତ ଧୂଆଁ ଧୂଆଁ ଦେଖାଯାଉଛି, ଦେଖାଯାଉନି ଆପଣଙ୍କୁ ଠିକ୍ରେ। ତ ଆମ ସେପଟେ ଭୁବନେଶ୍ୱରୀ ମାଇନ୍ସ ଅଛି, ଆମର ଏଇପଟେ ଅଛି ଲିଙ୍ଗରାଜ ମାଇନ୍ସ। ଦେଖନ୍ତୁ, ଟିକେ ଧୂଆଁ ଆସି ଦେଖାଯାଉନି। ଏଇଠି ଦେଖନ୍ତୁ ଆମର ସର୍ଫେସ୍ ମାଇନର, ଏହାକୁ ଆମେ କୁହନ୍ତି ପୁଜଲୋନା ସର୍ଫେସ୍ ମାଇନର। ୟା କାମ ହେଲା, ଯେତେବେଳେ ଫେସ୍ ବାହାରେ କୋଇଲାକୁ ଛୋଟ ଛୋଟ କରେ। ଦେଖ, ତାକୁ ତାର ଗୋଟେ ଦାନ୍ତି ଅଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ତାର ଦାନ୍ତି ଯେଉଁ ଅଛି, ସେ କୋଇଲା ଭିତରେ ପଶିକି ଛୋଟ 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 ହେଇଯିବ। ତ ଯେତେବେଳେ ଛୋଟ ଛୋଟ କରେ, ଆପଣ ଦେଖିବେ ଛୋଟ ଛୋଟ କେମିତି କରୁଛି। ଛୋଟ କରିଦେବ। ଛୋଟ ଛୋଟ କଲା ପରେ ଏମିତି ଲୋଡ଼ରେ, ହାଇୱାରେ ଲୋଡ଼ ହେବ।
ଦେଖନ୍ତୁ, ସର୍ଫେସ୍ ମାଇନର ଯେତେବେଳେ କାଟି ସାରିବ, ଦେଖନ୍ତୁ କୋଇଲା କେମିତି ଗୋଟି ଗୋଟି ଭଳିଆ ହେଇଯିବ। ଏଇଭଳିଆ ଛୋଟିଆ ଛୋଟିଆ ହେଇଯିବ। ବଡ଼ ବଡ଼ ଫେସ୍ ଥିବ, ଏମିତି ପୁରା ଗୋଟେ ଗୋଟେ ହେଇଯିବ। ଦେଖନ୍ତୁ, ସବୁଆଡ଼େ କାଟିକି ସର୍ଫେସ୍ ମାଇନର ରେଡ଼ି କରିକି ରଖିଛି। ସବୁ ଛୋଟିଆ ଛୋଟିଆ ପିସ୍ କନା ରଖିଛି। କୋଇଲା କାଟିଲା, ସର୍ଫେସ୍ ମାଇନର କାଟିଲା ପରେ ଯେତେବେଳେ ହାଇୱାରେ ଗାଡ଼ି ଲୋଡ଼୍ କରେ ଲୋଡ଼ର, ତ ଆମର ଏଇଟା ବହୁତ ଡଷ୍ଟ ଉଡ଼େ, ଏତେ ଡଷ୍ଟ ଉଡ଼େ। ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ପାଣି ଟ୍ୟାଙ୍କର ଆସୁଛି। ସେ ତା କାମ ହେଲା ସବୁ ଫେସ୍ରେ ଏମିତି କୋଇଲାରେ ପାଣି ପକାଇବ, ଯାହାଦ୍ୱାରା କି ମୋତେ ଏତେ ଡଷ୍ଟ ଉଡ଼ିବନି, ସେଫ୍ଟିରେ ଲୋକମାନେ କାମ କରିପାରିବେ। ଦେଖନ୍ତୁ, ସବୁଆଡ଼େ ପାଣି ପକାଉଛି। ତ ମାଇନ୍ସର କାମ ହେଲା ସବୁବେଳେ ସେଫ୍ଟି, ସେଫ୍ଟିରେ ହିଁ ସବୁ କାମ କରାଯାଏ ଏଠି। ପାଣି ପକାଇଲା ଦ୍ୱାରା ଆଉ ଡଷ୍ଟ ଏତେ ଉଡ଼ିବନି। କୋଇଲାରେ ନିଆଁ ଲାଗିକି କେମିତି ଜଳି ଯାଉଛି। ଜଳିଲା ପରେ ଡମ୍ଫର ଆସିକି ଲିଭେଇବ, ତାପରେ ସର୍ଫେସରେ ଏମିତି ମାଲ କାଟିବ। ଏସବୁ ଇଏ ହେଉଛି ଭୁବନେଶ୍ୱରୀ ମାଇନ୍ସ। ଏଇ ପଟଟା ଭୁବନେଶ୍ୱର ମାଇନ୍ସ, ଏଇ ପଟଟା ହେଉଛି ଲିଙ୍ଗରାଜ ମାଇନ୍ସ। ଏଇଟା ବର୍ଡ଼ର ଆମର। ଦେଖ, ଏଇଟା ଗୋଟେ ବର୍ଡ଼ର। ତ ଆପଣ ଦେଖିପାରୁଥିବେ ଆରପଟେ ଗାଁ ଅଛି। ଟିକେ କୁହୁଳା ପାଇଁ ଜଣାପଡ଼ୁନି, ନହେଲେ ଏଇ ଆରପଟେ ଗାଁ ଅଛି। ଏଇ ଗାଁ ବି ଯିବ, ଆଉ କେତେ ଦିନ ପରେ ଗାଁ ବି କାଟିବେ। MCL ବାଲା କାଟିକି ପୁଣି ଏ ଭିତରୁ କୋଇଲା ବାହାର କରିବେ। ଦେଖନ୍ତୁ, ଏଇ ଯେଉଁ ଉପରେ ଦେଖାଯାଉଛି ଆପଣଙ୍କୁ, ଏସବୁ ଗାଁ। ଉପରେ ଲୋକ ବି ରହୁଛନ୍ତି। କେତେ ଦିନ ପରେ ତାଙ୍କର ବି ଜାଗା ବାଡ଼ି ଯିବ, ଚାକିରି କରିବେ, ତାପରେ ଘର ଦ୍ୱାର ଭାଙ୍ଗିବେ। ଭାଙ୍ଗିଲା ପରେ ସେ ତାଙ୍କୁ କ୍ୱାର୍ଟର ମିଳିବ, ନହେଲେ ଚଳ ଜାଗା ମିଳିବ, ଘର କରିବା ପାଇଁ ଜାଗା ମିଳିବ। ଏଗୁଡ଼ା ହେଉଛି ଭୁବନେଶ୍ୱର ମାଇନ୍ସ। କୋଇଲା କାଟି ସାରିଲା ପରେ ଦେଖନ୍ତୁ, ମଝିରେ ପଥର ବାହାରିଲା। ତ ପଥରକୁ ଆମେ କ'ଣ କରାହେଇଛି ନା ଡ୍ରିଲ୍ ମେସିନ୍ ଡ୍ରିଲ୍ କରିକି ତା ଭିତରେ ବାରୁଦ ପୁରେଇକି ଏ ଦେଖ, ବ୍ଲାଷ୍ଟିଂ ପାଇଁ ଏସବୁ ରେଡ଼ି ହେଲା। ଆପଣଙ୍କୁ ଧଳା ଧଳା ଦେଖାଯାଉଥିବ, ଏସବୁ ବ୍ଲାଷ୍ଟିଂ ପାଇଁ ରେଡ଼ି ହେଲା। ତ ବ୍ଲାଷ୍ଟିଂ ହେଲା ପରେ ପୁଣି ଏଥିରୁ ପଥର କାଢ଼ାଯିବ। ପୁଣି ତା ଭିତରେ ତଳେ ଆହୁରି କୋଇଲା ଅଛି, ତ କୋଇଲାକୁ ପୁଣି କାଢ଼ିବ। ବ୍ଲାଷ୍ଟିଂ ପାଇଁ ରେଡ଼ି ହେଇଗଲା।
स्टार्ट कीजिए, स्टार्ट मार रे। बोला है मार स्टार्ट।
ମୁଁ ଜୁମ୍ କରିକି ଦେଖାଉଛି ଭାଇ, ଦେଖ, କୋଇଲାରେ ଏମିତି ନିଆଁ ଲାଗିଛି ଯେ 2 ଦିନ ହେଲାଣି ଲିଭା ହେଉଛି, ହେଲେ ବି ନିଆଁ ଲିଭୁନି। ଲାଷ୍ଟରେ ନିଆଁ ଅଙ୍ଗାର ସବୁ ଗାଡ଼ିରେ ଲୋଡ଼ ହେଉଛି, ପାଣି ମାରିକି, କାଳେ ଗାଡ଼ି ଜଳିଯିବ। ତ ଏ ପିସିଟାକୁ ପାଣି ମରା ହେଉଛି, ତାପରେ ଯେଉଁ ଗାଡ଼ିରେ ଲୋଡ଼ ହେଉଛି ସେଥିରେ ବି ପାଣି ମରା ହେଉଛି, ହେଲେ ବି ନିଆଁ ଲିଭିବାର ନାହିଁ। 2 ଜଣ ଲୋକ ଖାଲି ରଖା ହେଇଛି, ପାଣି ମାରିବେ, କାଳେ ଗାଡ଼ିରେ ନିଆଁ ଲାଗିଯିବ କି ପିସିରେ ନିଆଁ ଲାଗିଯିବ। ତ ଦେଖନ୍ତୁ କେତେ କୁହୁଳା ବାହାରୁଛି, ଏତେ ନିଆଁ ଅଛି ଏ ଭିତରେ। କୋଇଲା ସବୁଆଡ଼େ କୋଇଲା, ତ ନିଆଁ ଲାଗିଗଲେ ଲିଭିବାର ନାହିଁ। ବର୍ଷା ହେଲେ ବି ଏଠି ନିଆଁ ଲିଭିବାର ନାହିଁ, ସେ ଭିତରେ ଭିତରେ ଲାଗି ଚାଲିଥିବ, ଯେତେ ଲିଭେଇଲେ ବି ହେବନି। ଗାଡ଼ିରେ ଲୋଡ଼ିଂ ଚାଲିଛି। ସେଫ୍ଟି ପାଇଁ ଗୋଟେ ପାଣି ଟ୍ୟାଙ୍କର ପାଖରେ ରଖାହେଇଛି, କାଳେ ଗାଡ଼ିରେ ନିଆଁ ଲାଗିଯିବ କି ଆମର ଡମ୍ଫରରେ ନିଆଁ ଲାଗିଯିବ। ସବୁ ନିଆଁ ଅଙ୍ଗାର ସବୁ ଗାଡ଼ିରେ ଲୋଡ଼ ହେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ମାଇନ୍ସ ବିଷୟରେ ଆପଣମାନେ କିଛି ଜାଣିପାରିଥିବେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।